ଭାରତ ବିଶ୍ୱର ସର୍ବପୁରାତନ ଜ୍ଞାନ ପରମ୍ପରା ଓ ସଭ୍ୟତାର ଦେଶ। ମାତ୍ର ବିଶ୍ୱର ପ୍ରଥମ 50% ଶିକ୍ଷା ଅନୁଷ୍ଠାନ ମଧ୍ୟରେ ଭାରତର ସ୍ଥାନ ନାହିଁ। ଭାରତ ପରି ରାଷ୍ଟ୍ରର ଏହିପରି ସ୍ଥିତିକୁ ନେଇ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଇଆଇଟି ଖଡ଼ଗପୁରର 69ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଶ୍ରୀମତୀ ମୁର୍ମୁ କହିଛନ୍ତି, କୌଣସି ପ୍ରତିଯୋଗିତାରେ ସାମିଲ ହୋଇ ତାଲିକାଭୁକ୍ତ ହେବା ଅପେକ୍ଷା ଭଲ ମାନର ଶିକ୍ଷା ନିହାତି ଆବଶ୍ୟକ। ମାତ୍ର ତାଲିକାଭୁକ୍ତ ହେବା ପରେ ଏହା ବହୁ ସଂଖ୍ୟାର ଛାତ୍ର ତଥା ଶିକ୍ଷକମାନଙ୍କୁ ଆକୃଷ୍ଟ କରିଥାଏ। ଏଥିସହିତ ଏହା ଦେଶର ସମ୍ମାନକୁ ବିଶ୍ୱ ଦରବାରରେ ବହୁଗୁଣିତ କରିଥାଏ। କିନ୍ତୁ ଦୁଃଖର ବିଷୟ, ଭାରତ ପରି ବିଶାଳ ଦେଶର ଗୋଟିଏ ବି ଶିକ୍ଷାନୁଷ୍ଠାନ ସମଗ୍ର ବିଶ୍ୱର ଟପମୋଷ୍ଟ ତାଲିକାରେ 50ତମ ର୍ୟାଙ୍କ ଭିତରେ ସାମିଲ ହୋଇପାରିନାହିଁ। ଏହା ଗଭୀର ଚିନ୍ତାର ବିଷୟ। ଆଇଆଇଟି ଖଡ଼ଗପୁର ସମଗ୍ର ଦେଶର ବହୁ ପୁରାତନ ବୈଷୟିକ ଅନୁଷ୍ଠାନ ହୋଇଥିବା ବେଳେ ନୂଆ ନୂଆ ଉଦ୍ଭାବନ ଏବଂ ବୈଷୟିକ ଶିକ୍ଷା ଉପରେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବା ଉଚିତ। ବୈଷୟିକ ଶିକ୍ଷା ପ୍ରତି ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ନିମନ୍ତେ ଏହା ଶିକ୍ଷାନୁଷ୍ଠାନ ବୈପ୍ଳବିକ ଓ ଯୁଗାନ୍ତକାରୀ ପଦକ୍ଷେପ ଉଠାଇବା ଜରୁରୀ ବୋଲି କହିଛନ୍ତି ରାଷ୍ଟ୍ରପତି। ଏହି ଶିକ୍ଷାନୁଷ୍ଠାନ ବିଶ୍ୱରେ ବହୁ ପ୍ରମୁଖ ଶିକ୍ଷାନୁଷ୍ଠାନ ସହ ମିଶି ନୂଆ ନୂଆ ଉଦ୍ଭାବନ କରୁଛି। ଏହା ଆଇଆଇଟି ଖଡ଼ଗପୁର ବିଶ୍ୱ ଦରବାରରେ ପରିଚିତ କରାଇବା ସହ ଭାରତର ଶିକ୍ଷା ବ୍ୟବସ୍ଥାକୁ ଆନ୍ତର୍ଜାତୀୟ ମଞ୍ଚରେ ପରିଚୟ ହାସଲ କରିପାରିବ। ତେଣୁ ବୈଷୟିକ ଜ୍ଞାନ ଆହରଣ କରିବା ସମସ୍ତ ମୌଳିକ ଅଧିକାର ହେବା ଉଚିତ ବୋଲି ସେ କହିଛନ୍ତି। ଏଥିସହିତ ରାଷ୍ଟ୍ରପତି କହିଛନ୍ତି, ବୈଷୟିକ ଜ୍ଞାନ କୌଶଳ ସମାଜରେ ସମ୍ମାନ ରକ୍ଷା କରିବା ସହିତ ସାମାଜିକ ନ୍ୟାୟ ପ୍ରଦାନରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ତେଣୁ ବୈଷୟିକ ଜ୍ଞାନ ଆହରଣ କରିବା ସମସ୍ତ ମୌଳିକ ଅଧିକାର ହେବା ଉଚିତ। ଏପରି ସ୍ଥିତିରେ ଭାରତ ଏବେ ଏକ ନୂଆ ଶକ୍ତି ହୋଇ ସମଗ୍ର ବିଶ୍ୱରେ ମୁଣ୍ଡ ଟେକିବାକୁ ଥିବାବେଳେ ନୂଆ ନୂଆ କୀର୍ତ୍ତିମାନ ବି ଛିଡ଼ା କରୁଛି। ବୈଷୟିକ ଜ୍ଞାନ କୌଶଳର ଆମ ଜୀବନ ଉପରେ ପ୍ରଭାବ ଏକ ଉଦାହରଣ ଦେଇ ରାଷ୍ଟ୍ରପତି କହିଛନ୍ତି, ଡିଜିଟାଲ ପେମେଣ୍ଟ ଆମ ଜୀବନଯାପନକୁ ଅଧିକ ସରଳ କରିଦେବା ସହ ବ୍ୟବସାୟୀଙ୍କ ପାଇଁ ଲାଭଦାୟକ ସାଜିଛି। ଏଥିସହିତ ସେ କହିଛନ୍ତି, 150 200 ବର୍ଷ ତଳେ ଯେଉଁ ରୋଗ ଦୁରାବସ୍ଥା ଥିଲା, ଏବେ ମାଗଣାରେ ତାହା ଚିକିତ୍ସାର ସୁବିଧା ଉପଲବ୍ଧ ହୋଇଛି। ତେଣୁ ଜୀବନକୁ ସରଳ ସୁନ୍ଦର କରିବା ପାଇଁ ବୈଷୟିକ ଜ୍ଞାନକୌଶଳ ନିହାତି ଆବଶ୍ୟକ। ଆଇଆଇଟି ଖଡ଼ଗପୁର ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 21% ଯୁବତୀ। ତେବେ ଯୁବତୀଙ୍କ ସଂଖ୍ୟା ଆହୁରି ବଢ଼ିବା ଉଚିତ ବୋଲି ମତପୋଷଣ କରିଛନ୍ତି ରାଷ୍ଟ୍ରପତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡ଼ିଆ।